ଜାନି ସେ ଆସିକି ସଡନ୍ ମାନେ ଝିଅଟାକୁ ଛଡ଼େଇ ନେଇକି, ମୁଁ କହିଲି ଝିଅଟାକୁ ଦିଏ ବୋଲି କହୁ କହୁ ସେ କାତିଟାକୁ ସାଙ୍ଗେ ସାଙ୍ଗେ ଉଠେଇକି ମୋ ଗୋଡ଼କୁ ପକେଇଲା ବେଳକୁ କାତିଟା ଝିଅ ପରେ ତାପରେ ପାହାଡ଼ଟା ପଡ଼ିଲା।
ଗତକାଲି କଟକ ଜିଲ୍ଲା କଳାପଥର ଡାକ୍ତରଖାନା ସମ୍ମୁଖରେ ସ୍ୱାମୀ ସ୍ତ୍ରୀ ଝଗଡ଼ାରେ କୁନି ଝିଅ ଗୁରୁତର ଆହତ ହୋଇଥିଲେ। କଳାପଥର ମେଡିକାଲରେ ଭର୍ତ୍ତି ହୋଇ ପରେ ଘରକୁ ଫେରିଛନ୍ତି ମା ଓ ଝିଅ। ଗତ 4 ବର୍ଷ ତଳେ ପୁରୁଣାପାଣି ଗ୍ରାମର ବାଙ୍କନିଧି ପଣ୍ଡା ଚଢ଼େଇବନ୍ଧ ଗ୍ରାମର ଲକ୍ଷ୍ମୀପ୍ରିୟା ବେହେରାଙ୍କୁ ଅଜାତିରେ ବୈଦିକ ରୀତିରେ ବିବାହ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ଗୋଟିଏ ପୁଅ ଏବଂ ଝିଅ ମଧ୍ୟ ହୋଇଥିଲା। କିନ୍ତୁ ଲକ୍ଷ୍ମୀପ୍ରିୟାକୁ ପାରିବାରିକ କଳହ ଓ ଯୌତୁକ ମାନସିକ ଶାରୀରିକ ଯନ୍ତ୍ରଣା ଦିଆଯାଉଥିଲା। ପରେ ଅତ୍ୟାଚାର ସହି ନପାରି ଲକ୍ଷ୍ମୀପ୍ରିୟା ନିଜ ପିଲାଙ୍କ ସହିତ ବାପ ଘରେ ରହୁଥିଲେ। ଏନେଇ ବୈଦେଶ୍ଵର ଥାନାରେ ମାମଲା ମଧ୍ୟ ହୋଇଥିଲା। କିନ୍ତୁ ଆପୋଷ ବୁଝାମଣାରେ ଏହାର ସମାଧାନ କରାଯାଇଥିଲା। ସେଠାରେ ମଧ୍ୟ ସ୍ତ୍ରୀକୁ ମାରଧର ସହିତ ଗାଳି ଗୁଲଜ ଏବଂ ଜୀବନରୁ ମାରିଦେବି ବୋଲି ଧମକ ଦିଅନ୍ତି ବାଙ୍କନିଧି।
ଆଜ୍ଞା, ବର୍ତ୍ତମାନ ମୋ ସ୍ୱାମୀକି ବର୍ତ୍ତମାନ ସେ କଠୋର ମାନେ ଆରେଷ୍ଟ କରିକି ତାଙ୍କୁ କଠୋର କଠୋର ଦଣ୍ଡ ଦିଅନ୍ତୁ। ଶାଶୁ ଶ୍ୱଶୁରଙ୍କୁ ବି ଆରେଷ୍ଟ କରନ୍ତୁ। ଶାଶୁ ଦିଅର ସମସ୍ତଙ୍କୁ ଆରେଷ୍ଟ କରିକି ବର୍ତ୍ତମାନ କଠୋର କଠୋର ଦଣ୍ଡ ଦିଅନ୍ତୁ, ମୋତେ ନ୍ୟାୟ ଦିଅନ୍ତୁ ଆଜ୍ଞା। କାରଣ ମୂଳ କାରଣ ଶାଶୁ ଦିଅର ସେମାନଙ୍କୁ ଆଗ ଆଣିବା ଦରକାର। ବର୍ତ୍ତମାନ ସବେ ତ ଶୁଣିଛି ସ୍ୱାମୀ ବର୍ତ୍ତମାନ କୋର୍ଟ ଏବେ କ'ଣ ଫରୱାର୍ଡ଼ ହେଇସାରିଲେଣି, ତାଙ୍କୁ ବି କଠୋର କଠୋର ଦଣ୍ଡ ଦିଅନ୍ତୁ, ଯେମିତି ସେ ଆଉ କୌଣସି ଭୁଲ ମାନେ କାତିରେ ମାନେ ଛୁରୀ ଯେମିତି ଆମକୁ କୌଣସି ମରଣାନ୍ତକ ହୁଏ, ଆମେ ତିନି ଜଣ ଆମ କ୍ଷତି ନ ହଉ। ଆମ ପିଲା ଝିଅ, ମୋ ପୁଅ ଝିଅ ଆଜ୍ଞା ଅଛନ୍ତି, ମୋ ଉପରେ ହେଲେ ଚଳିବ, କିନ୍ତୁ ମୋ ପିଲା ଛୁଆ ଯୋଉଟା କାହିଁକି ମରିଯିବେ।
ଗତ ଶନିବାର ଦିନ ନିଜ ପିଲାଙ୍କ ସହ କଳାପଥର ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଯାଇଥିଲେ। ପୂର୍ବରୁ ଏ ଖବର ପାଇ ବାଙ୍କନିଧି କଟୁରୀ ଧରି ଲକ୍ଷ୍ମୀପ୍ରିୟାକୁ ହାଣିବା ପାଇଁ ମୁଖ୍ୟ ଗେଟ୍ କଡ଼ରେ ଜଗି ବସିଥିଲେ। ଲକ୍ଷ୍ମୀପ୍ରିୟା ମେଡିକାଲରୁ ବାହାରିବା ପରେ ବାଙ୍କନିଧି ତାଙ୍କୁ ହାଣିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଚୋଟ ବାଜିଥିଲା 3 ବର୍ଷର ଝିଅ ଦେହରେ। ଏନେଇ ବୈଦେଶ୍ଵର ପୋଲିସ ରବିବାର ସକାଳେ ପୁରୁଣାପାଣିରୁ ସ୍ୱାମୀ ବାଙ୍କନିଧିକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଏହା ଏକ ଦାମ୍ପତ୍ୟ କଳହ। ଗତକାଲି ମୁଦାଲା ବାଙ୍କନିଧି ପଣ୍ଡାଙ୍କ ବିରୁଦ୍ଧରେ ବୈଦ୍ୟେଶ୍ଵର ଥାନାରେ ଏକ କେସ୍ କରାଯାଇଥିଲା। ତାଙ୍କ ହେଉଛି ବୈଦ୍ୟନାଥ ପଣ୍ଡା ଅତ୍ୟନ୍ତ ମଦ୍ୟପ, ଗୁଣ୍ଡା ଏବଂ ଅସାମାଜିକ ଲୋକ ଅଟେ। ଏପରି ନିଜ ସ୍ତ୍ରୀ ଏବଂ ତାଙ୍କ ପିଲାମାନଙ୍କୁ ମଧ୍ୟ ମାରିବାକୁ ମଧ୍ୟ ପଛାଏ ନାହିଁ। ଅତୀତରେ ଏପରି ସ୍ତ୍ରୀ ପ୍ରତି ଅମାନୁଷିକ ଏବଂ ବର୍ବୋଚିତ କାର୍ଯ୍ୟ କରିଥିବା ଯୋଗୁଁ ବୈଦେଶ୍ଵର ଥାନାରେ କେସ୍ ରୁଜୁ ହୋଇ ଗିରଫ ହୋଇ କୋର୍ଟ ଚାଲାଣ କରାଯାଇଥିଲା। ତା ସ୍ତ୍ରୀ ପ୍ରତି ରାଗ ଆସିଥିଲା। ଗତକାଲି ତାର ସ୍ତ୍ରୀ କଳାପଥର ମେଡ଼ିକାଲରୁ ଯାଉଥିବା ସମୟରେ ପୂର୍ବର ରାଗ ରଖି ଏକ କଟୁରୀରେ ମାରିଦେବାର ଉଦ୍ଦେଶ୍ୟ ରଖି ତା ସ୍ତ୍ରୀକୁ ଚୋଟ ପକାଉଥିବା ସମୟରେ ତା ସ୍ତ୍ରୀ ବେକକୁ ବେକ ନୁଆଇଁ ଦେବା ଯୋଗୁଁ ତାର ଯେଉଁ 3 ବର୍ଷ ଝିଅ ତାର ମୁଣ୍ଡରେ ଚୋଟ ବାଜି ଗଭୀର ଆଘାତ ହୋଇଥିଲା। ଆଘାତ ହୋଇଥିବା ପରେ ସେ ସେଠାରୁ ଫେରାର ହୋଇଯାଇଥିଲା। ଏ ଉକ୍ତ ଘଟଣାରେ ତାଙ୍କ ସ୍ତ୍ରୀ ଆମ ବୈଦେଶ୍ଵର ଥାନାରେ ଏକ ମାମଲା ରୁଜୁ କରିଥିଲେ। ଏହି ମାମଲା 68/25ରେ କେସ୍ ହୋଇଥିଲା। ମୁଦାଲାକୁ ଫେରାର ହୋଇଯାଇଥିବା ମୁଦାଲାକୁ ଗତକାଲି ଆମର ବୈଦେଶ୍ଵର ଥାନା ମୁଁ ଏବଂ ଆମ ଷ୍ଟାଫ୍ ତାକୁ ଗିରଫ କରାଯାଇ ଆଜି ତାକୁ କୋର୍ଟରେ।
ବାଙ୍କୀରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।